ହେ କୋଟି ଓଡ଼ିଆର ମଉଡ଼ମଣି, ବର୍ତ୍ତମାନ ଆପଣ ଦେଖୁଛନ୍ତି ଚାରି ଅଶ୍ୱ, ଶ୍ୱେତଶଙ୍ଖ ହରିଦାସ ବଳାହକ ବୋଲି ଯଦିଓ ବର୍ଣ୍ଣନା ହେଇଛି, କିନ୍ତୁ ସଂସ୍କୃତ ଭାଗବତରେ ଆର ସୁନ୍ଦର ଅର୍ଥ ଅଛି। କହିଲେ ଅଶ୍ୱାସ୍ଥ ଶୈବ ସୁଗ୍ରୀବ ମେଘ ପୁଷ୍ପ ବଳାହକାହ ସାରଥି ଦାରୁକ ମନ୍ତ୍ରୀ ୟୁଧବଶ୍ଚାନୁ ଜଗଦହ ବୋଲି ଅମର କୋଷ କହେ। ଯେ କ'ଣ କହିଲେ ନା ସାରଥି ଦାରୁକ ମନ୍ତ୍ରୀ, ଇଏ ଭଗବାନଙ୍କର ରଥର ନାଁ ହେଉଛି ନନ୍ଦିଘୋଷ ରଥ, ଏବଂ ତାର ଅଶ୍ୱମାନେ କିଏ ନା ଶୈବ ଅଶ୍ୱାସ୍ଥ ଶୈବ ସୁଗ୍ରୀବ ମେଘ ପୁଷ୍ପ ବଳାହକା, ଚାରି ଶ୍ୱେତବର୍ଣ୍ଣର ଅଶ୍ୱ। ଏମାନେ କୁଆଡ଼େ ଗତି କରିବେ? ଇଏ ରଥ କୁଆଡ଼େ ଯାଇ ନପାରିବ ଯେ ଗତି କରିବେ? କହିଲେ ଲୋକାଲୋକ ବିଲଙ୍ଘନଂ ଜଳନିଧେ ରନ୍ତ ପ୍ରବିଶ୍ୱନ୍ତରଂ। ଆରେ ଲୋକାଲୋକ ପର୍ବତ ଅତିକ୍ରମ କରିବ, ସପ୍ତ ସମୁଦ୍ରକୁ ଅତିକ୍ରମ କରିବ। ଲୋକାଲୋକ ବିଲଙ୍ଘନଂ ଜଳନିଧେ ରନ୍ତ ପ୍ରବିଶନ୍ତରଂ। ଆଉ କ'ଣ କରିବ ନା ପାତାଳାନ୍ତ ବିଲୋକନଂ ତ୍ରିନୟନଂ ବ୍ରହ୍ମାଳୟାତିକ୍ରମଂ। ଦଣ୍ଡ ରଥର ମହିମା। ପାତାଳନ୍ତ ବିଲୋକନଂ, ସପ୍ତ ପାତାଳକୁ, ଅତଳ ବିତଳ ତଳାତଳ ସୁତଳ ରସାତଳ ପାତାଳ ମହିତଳ, ଇଏ ସପ୍ତ ପାତାଳକୁ ବିଲୋକନ ମଧ୍ୟ ବାସୁକୀପୁର ବଳିପୁର ସୁତଳ ଏବଂ ପାତାଳ ବାସୁକୀ ନାଗଲୋକ ସେଠି ମଧ୍ୟ ପହଞ୍ଚି ପାରିବ ଏ ରଥ। ଆଉ କ'ଣ? ପାତାଳାନ୍ତ ବିଲୋକନଂ ତ୍ରିନୟନ ବ୍ରହ୍ମାଳୟାତିକ୍ରମଂ, ତ୍ରିନୟନ କୈଳାସପୁରକୁ ନିର୍ବିଘ୍ନରେ ଗତି କରିବ, ଯଶବନ୍ତୀପୁର ବ୍ରହ୍ମାପୁରକୁ ଗତି କରିବ। କଳ୍ପାନ୍ତାର୍ଣ୍ଣବ ଗୋସ୍ପଦାର୍ଥକରଣଂ କର୍ତ୍ତୁଂ ସମର୍ଥୋ ରଥ। ଏ ନନ୍ଦିଘୋଷ କଳ୍ପାନ୍ତାର୍ଣ୍ଣବ, କଳ୍ପ ସମୟରେ ଯେତେବେଳେ ଶେଷ ହବ, ପ୍ରଳୟ ହବ, ସେ ପ୍ରଳୟକୁ ଯେତେବେଳେ କେମିତି ନା ଗୋସ୍ପଦାର୍ଥକରଣ। ଦେଖନ୍ତୁ ଶାସ୍ତ୍ରର କେମିତି ବର୍ଣ୍ଣନା, ସଂସ୍କୃତ ବାଙ୍ମୟ ସାହିତ୍ୟରେ କେଉଁଭଳି ସୁନ୍ଦର ବର୍ଣ୍ଣନା ଅଛି। କହିଲେ କଳ୍ପାନ୍ତାର୍ଣ୍ଣବ, ଅର୍ଣ୍ଣବ ବୋଇଲେ ସମୁଦ୍ର। ସଂସାର ଯେତେବେଳେ ସୃଷ୍ଟି ଯେତେବେଳେ ଧ୍ୱଂସ ହେଇଯାଏ, ଯେତେବେଳେ ଚାରିଆଡ଼େ ଜଳପ୍ରଳୟ ହେଇଯାଏ, ସବୁଆଡ଼େ ଜଳପ୍ରଳୟ ହେଇକି ଅର୍ଣ୍ଣବ ଗୋଟିଏ ଅର୍ଣ୍ଣବ ଏକାର୍ଣ୍ଣବ ହେଇଯାଏ। କହିଲେ ଗୋସ୍ପଦାର୍ଥକରଣ, ଗାଈ ଖୁରା ପଡ଼ିରେ ଯେତିକି ଜଳ ସେତିକି ମଣିକିଆ ରଥ ଡେଇଁବ ତାକୁ। ଗୋସ୍ପଦାର୍ଥକରଣ କର୍ତ୍ତୁଂ ସମର୍ଥଂ ରଥ, ଇଏ କର୍ତ୍ତୁ ଏଭଳି ରଥ। ଏପଟେ ଅଶ୍ୱ ଜୁତା ହେଇଛନ୍ତି, ଏପଟେ ଲୋକମାନେ ଉର୍ଦ୍ଧ୍ୱବାୟୁ ହେଲେଣି, ଇଏ ଆରକ୍ଷୀ ବନ୍ଧୁମାନେ ମଝିରେ ମଝିରେ ଅଛନ୍ତି। ହେ ପ୍ରଭୁ, ସୁଚାରୁ ସୁଚାରୁ ରୂପରେ ଆପଣଙ୍କର ଯାତ୍ରା ନିର୍ବିଘ୍ନରେ ସମାପନ ହୁଏ। ହେ ମହାପ୍ରଭୁ ଇଚ୍ଛାମୟ ବିଶ୍ୱମ୍ବର ଜଗନ୍ନାଥ କେ ଚଲାଇତେ ପାରେ, আপনি ଇଚ୍ଛାଇ ଚଲେ ଘୁରିତେ ଫେରେ। ଆପଣ ଆପଣଙ୍କ ଇଚ୍ଛାରେ ଚଳନ୍ତି। ଆପଣଙ୍କୁ ଯଦି ମନ ଭିତରେ ଆମର ରହିବ ଅହମିକା, ତାହେଲେ ନିଶ୍ଚିତ ଭାବରେ ଗର୍ବ ଗଞ୍ଜନ ନରହରି, ଆରେ ଗରବ ନ ସହନ୍ତି କାହାରି, ଗାଳି ମୁଁ ସହଇ ଗର୍ବ ନ ସହଇ, କ୍ଷଣକେ ଚୁନା କରଇ, ଯେ ମୋତେ ହୃଦ ପଦ୍ମରେ ଭାବୁଥାଇ ତାକୁ ଅଭୟ ବର ଦିଅଇ।